ବାବା, ମୁଁ ଯେତିକି ଜାଣିଛି ଆପଣ ଶିକ୍ଷାଗତ ଯୋଗ୍ୟତା ଏମ୍ ଏ କରିଛନ୍ତି ଆପଣ।
ହଁ।
ସେ ସମୟରେ ଏମ୍ ଏ।
ହଁ, ସେସବୁ ପାଠଶାଠ ନା।
ମ୍ୟାରେଜ୍ କରିନାହାନ୍ତି? ଆଉ 23ଟା କଣ୍ଟ୍ରି ଆପଣ ବୁଲିଛନ୍ତି।
ବହୁତ କଥା ଅଛି, ସେଗୁଡ଼ା ସବୁ ଛାଡ଼।
ଟିକେ ଅଳ୍ପ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଏତିକି ତ କୁହନ୍ତୁ।
ନାଇଁ ନାଇଁ, ନାଇଁ, ଶୁଣନ୍ତୁ, ସେ ତ ବହୁତ କଥା ଅଛି, ସେସବୁ କଥାକୁ ତ ଟିକେ କହିଲା ମାନେ ଟିକେ ଅସୁବିଧା ହେବ। ମୁଁ ତୁମକୁ କହୁଛି କାହିଁକି ମୁଁ କହୁଛି, ମୁଁ ପରେ ବୁଝେଇଦେବି, କ୍ୟାମେରା ଆଗରେ ନାହିଁ, କହିଦେବି। ମୁଁ ମୋ ଯିବାର ବି ଯଥେଷ୍ଟ କାରଣ ଥିଲା, ଯେଉଁ ସକାଶେ ମୁଁ ଯାଇଥିଲି। ମୁଁ ଯାଇକରି ବହୁତ କିଛି କାମ କରିକିରି ଆସିଥିଲୁ ଆମେ 2000 ମସିହାର ଫାଷ୍ଟରେ। 2000 ମସିହାର ପ୍ରଥମ ମାର୍ଚ୍ଚ ମାସ 1ରେ ଆମେ ଓଡ଼ିଶା ଛାଡ଼ିଲୁ। ଅଗଷ୍ଟ ମାସରେ ମୁଁ ଓଡ଼ିଶାରେ ଆସି ପହଞ୍ଚିଲି। ଛାଡ଼, ସେସବୁ ବହୁତ କଥା ଥିଲା।
ତା ପୂର୍ବରୁ ଆପଣ ବାହାରେ ଥିଲେ?
ନାଇଁ, ତା ପୂର୍ବରୁ ବାହାରୁ ନୁହେଁ। 2000 ମସିହାରୁ 2000 ମସିହାର ଅଗଷ୍ଟ ମାସ ପର୍ଯ୍ୟନ୍ତ।
ମାର୍ଚ୍ଚରୁ ଅଗଷ୍ଟ ମାସ।
ମାର୍ଚ୍ଚରୁ ଅଗଷ୍ଟ।
ତା ଭିତରେ ଆପଣ 23ଟା କଣ୍ଟ୍ରି ଭିଜିଟ୍ କଲେ?
ହଁ।
ତା ଭିତରେ?
ଗୋଟେ କଥା କହୁଛି, ମଣିଷ ତିଆରି କରିବାକୁ ଆମେ ଆସିଛୁ। ମଣିଷ ଆମେ କାହାକୁ କହିବା? ମଣିଷ ଗୋଟେ ଶବ୍ଦ ଏ ବାହାରିଲା କେବେ? ଆକୁ କିଏ ଉଦ୍ଭାବନ କଲେ ଏ ଶବ୍ଦଟାକୁ? ଯେତେବେଳେ ମନୁବାଦୀ ଋଷିମୁନିମାନଙ୍କୁ ବ୍ରହ୍ମା ନିର୍ଦ୍ଦେଶ ଦେଲେ, ତୁମେ ଯାଇ ସୃଷ୍ଟିର ଆଧାର ସୃଷ୍ଟିର କିଭଳି ଗଢ଼ା ହେବ, ସେତେବେଳେ ସେମାନେ ତପସ୍ୟା କଲେ। କେଉଁଠି ସଂଯୋଗ ହେଲେ? ମନ ଈଶ୍ୱର ସଂଯୋଗ ହେବା ପରେ ସେ ହେଲେ ମଣିଷ, ନହେଲେ ତାଙ୍କ ନାଁ ଥିଲା ମନୁ। ଯିଏ ସଦାସର୍ବଦା ଈଶ୍ୱର ସଂଯୋଗ ହେଇପାରିଥାଏ ତାକୁ ମଣିଷ ବୋଲି କହିବା। ତା ପୂର୍ବରୁ ନାଁ ଥିଲା କ'ଣ ନା ମାନବ। ଏ ପାଞ୍ଚ ଜଣ ଯାକ ଷଡ଼ମନୁ ମାନିକିରି ବସିବା ହେତୁ ସେମାନେ ହେଲେ ମଣିଷ। ତାଙ୍କର ପ୍ରଥମ ନାଁ ହେଉଛି ମାନବ। ମାନବ, ମନ, ଈଶ। ମଣିଷ ପରେ ହେଲେ ମହାପୁରୁଷ। ଏ ମଣିଷ ଭିତରେ ଜଣେ ବାହାରିଲେ କି ମହାପୁରୁଷ ହେଲେ, ସେ ମହାପୁରୁଷ ଚିହ୍ନେଇ ଦେଲେ ଇଏ ହେଉଛି ସେ ପୁରୁଷୋତ୍ତମ ନା ନାଇଁ, ପୁରୁଷରେ ଉତ୍ତମ ପୁରୁଷୋତ୍ତମ। ତେଣୁ ଆମେ ଏତେ ଗୁଡ଼ିଏ ଶବ୍ଦକୁ ଭେଦ କରିକିରି ଏପର୍ଯ୍ୟନ୍ତ ଆସିବା ପରେ ମଣିଷଟା କେମିତି ଗଢ଼ି ହେବ, କେମିତି ତିଆରି ହେଇପାରିବ, ମଣିଷର ଆକୃତି ପ୍ରକୃତି ସବୁକୁ ନେଇକରି ଆମେ ମଣିଷ କହିବା ନାହିଁ। ପ୍ରତ୍ୟେକ ମଣିଷ ସମାଜ ଭିତରେ ଦେଖିବାକୁ ଏକା ଭଳିଆ, ହାତ ଗୋଡ଼ ମୁହଁ ନାକ କାନ ଇତ୍ୟାଦି ଅଛି। ମଣିଷର ଆକୃତି ଆମେ ତାକୁ କହୁଛେ, ପଶୁ ବୋଲି କହୁନୁ। ପ୍ରତ୍ୟେକ ଜୀବକୁ ଚିହ୍ନିବା ପାଇଁ ତାର ଗୋଟେ ସଂକେତ ଅଛି, ଏଇଟା ହେଲା ବାଘ, ଏଇଟା ହେଲା ଭାଲୁ, ଏଇଟା ହେଉଛି ସାପ, ଏଇଟା ହେଉଛି ବେଙ୍ଗ ଇତ୍ୟାଦି ଇତ୍ୟାଦି। ତେଣୁ ଏ ମଣିଷ ସମାଜ ଭିତରେ ସମସ୍ତେ ମଣିଷ, ହାତ ଗୋଡ଼ ଆକ ମାନେ ସମସ୍ତଙ୍କର ଆକୃତି ପ୍ରକୃତି ସମାନ, କିନ୍ତୁ ମନଟା ହେଉଛି ଭିନ୍ନ। ମନଟା ସମସ୍ତଙ୍କର ଭିନ୍ନ, ଦେଖିବାକୁ ଏକା ପ୍ରକାର ଆକୃତି ପ୍ରକୃତି କିନ୍ତୁ ଭିନ୍ନ। ଜଣେ ଯଦି ତପସ୍ୟା କରୁଛି, ଆଉ ଜଣେ ତାକୁ ବିଘ୍ନ କରୁଛି ନା ନାଇଁ? ତେଣୁ ଏତେ ଗୁଡ଼ିଏ ସଂସ୍କାର କଲା ପରେ ଆମେ ଜାଣିଛୁ ଆଗକୁ କ'ଣ ହେବ, ତେଣୁ ବର୍ତ୍ତମାନ ଦେଖୁଛୁ।
ବାବା, ସେଇଟା ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବାରମ୍ବାର, ଯଦି ଆପଣ ଜାଣିଛନ୍ତି ଆଗକୁ କ'ଣ ହବ।
ନାଇଁ, ସେ ଏଟା ମଣିଷ ତିଆରି, ମଣିଷ ଗୋଟେ ମଣିଷର କ'ଣ କଲେ ଗୋଟେ ମଣିଷଟା ଠିକ୍ ତାର ଉପଯୁକ୍ତ ମୂଲ୍ୟ, ନିଜ ମୂଲ୍ୟ ନିଜେ ବୁଝିପାରିବ, ମୂଲ୍ୟବୋଧ ନିଜେ ବୁଝିପାରିବ, ନିଜେ କ'ଣ ସେ ଜାଣିପାରିବ, ନିଜକୁ ଚିହ୍ନିଲା ପରେ ସେ ଅନ୍ୟକୁ ଚିହ୍ନିପାରିବ।
ମୂଲ୍ୟବୋଧ ବୁଝିପାରିବ,
ଏଇ କ୍ରମାନ୍ୱୟରେ ମଣିଷ ଜାତିଟା କେମିତି ତିଆରି ହେଇପାରିବ, ତାକୁ ଆଧ୍ୟାତ୍ମିକ ଥିଓରି, ଆଧ୍ୟାତ୍ମିକ ଥଟ୍, ଜପ ତପ ଜ୍ଞାନ ଧ୍ୟାନ ଇତ୍ୟାଦି ଇତ୍ୟାଦିରେ ରହିକରି ମଣିଷଟା ମଣିଷ ଭଳି ଗଢ଼ା ହେଉଛି। ସେ ଶିକ୍ଷା ଗୁଡ଼ାକ ହେଉଛି ଆମର ପ୍ରଥମ କଥା।
ଆଚ୍ଛା। ତ ବାବା, ଗୋଟିଏ ଲାଷ୍ଟ ଗୋଟିଏ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଦର୍ଶକ ବନ୍ଧୁମାନେ ବାରମ୍ବାର ଗୋଟିଏ ପ୍ରଶ୍ନ ଆମ ସାମ୍ନାରେ ରଖିଛନ୍ତି, କଳିଯୁଗ କେବେ ସରିବ? କ'ଣ କହୁଛି ଆପଣଙ୍କ ଗୁପ୍ତ କଥା?
କଳିଯୁଗ ପରେ ମୁଁ କହିଦେଇଛି ପୂର୍ବରୁ, ମନ ବଦଳିଲେ ଯୁଗ ବଦଳେ, ଏବଂ ସମୟ ସଂକେତ ବି ଦେଇଦେଇଛି 1950ରୁ 2050। ଆଉ କେବେ ମୁଁ କେମିତି କହିବି?
1950ରୁ 2050।
ନାଇଁ, 1950ରୁ 2050, 100 ବର୍ଷ।
100 ବର୍ଷ।
100 ବର୍ଷ।
ତା ଭିତରେ କ'ଣ ସବୁ ଘଟିବ ଆଉ ଏମିତି କ'ଣ ଘଟିବ ଯେ କଳିଯୁଗ ଶେଷ ହେବ?
ନାଇଁ।
ସଂକେତ କ'ଣ ମିଳିବ ଆମକୁ?
ସଂକେତ ବିଭିନ୍ନ ପ୍ରକାର ମାଳିକା ଶାସ୍ତ୍ର ମାନେ ଯେଉଁମାନେ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରକାର ଭୟଙ୍କର କଥା ଲୋକମାନଙ୍କୁ କହୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ମୁଁ ଅନୁଭୂତି କଥା। ମାଳିକାରେ ଯାହା ଲେଖାଯାଇଛି ତାକୁ ମାନେ ତର୍ଜମା କରାଯାଇକରି କଳ୍କୀ ଯିଏ ଆସିବେ 12 ହାତ ଖଣ୍ଡା ଧରିବେ ଆଉ ମ୍ଲେଚ୍ଛ ସଂହାର କରିବେ, ଏମିତି ସବୁ ବିଭିନ୍ନ କିମ୍ବଦନ୍ତୀ ଦେଇକରି କହୁଛନ୍ତି। ବର୍ତ୍ତମାନ ସମୟରେ 12 ହାତ ଯଦି ଗୋଟେ ଖଣ୍ଡା ହୁଏ, ତାର ଲମ୍ବଟା କେତେ ହେବ ନା 18 ଫୁଟ। 18 ଫୁଟିଆ ଗୋଟେ ଖଣ୍ଡା ଧରିବାକୁ ହେଲେ କେତେ ଫୁଟର ମଣିଷ ଦରକାର? ମିନିମମ୍ 21 ଫୁଟ।
21 ଫୁଟର ମଣିଷ ଯଦି ଗୋଟେ ଘୋଡ଼ା ଉପରେ ବସିବ, ତାର ଉଚ୍ଚତା କେତେ ହେଇଥିବା ଦରକାର? ନିହାତି 15 ଫୁଟ ହେଇଥିବା ଦରକାର। ଏଗୁଡ଼ାକ ଯେଉଁ ତର୍ଜମା ଚାଲିଛି, ଏଇଟା ଠିକ୍ କି ଭୁଲ ତୁମେମାନେ ସବୁ ବିଚାର କରିଦିଅ, ଜାଣିଦିଅ।
ଆଚ୍ଛା, ସେ ଲୋକଟି କିଏ?
ଲୋକଟା ସେଭଳି ଲୋକ କାହିଁ? ସେଭଳି ଲୋକ କିଏ ସେ ଅଛି ପୃଥିବୀରେ ଜନ୍ମ ହେବ କହିଲ, ଯାହାର ହାଇଟ୍ ହେବ 21 ଫୁଟ, 18 ହାତରେ ଗୋଟେ ଖଣ୍ଡା ଧରିପାରୁଥିବ, 15 ଫୁଟ ଘୋଡ଼ା ଉପରେ ବସିପାରୁଥିବ, ମ୍ଳେଚ୍ଛକୁ ସଂହାର କରୁଥିବ? ଏଗୁଡ଼ା କ'ଣ? ଆକୁ ତର୍ଜମା କରାଯାଇଛି ଭୁଲ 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 ତର୍ଜମା ଏଗୁଡ଼ା ସବୁ। କିନ୍ତୁ ଯାହା କହିଛନ୍ତି ତାହା ହିଁ ସତ୍ୟ। ମ୍ଳେଚ୍ଛ ଜୟଦେବ ଲେଖିଲେ, ମ୍ଳେଚ୍ଛ ନିବହ ନିଧନେ କରୟସି କରବାଳମ ଧୂମକେତୁମେବಂ କିମପି କରାଳମ କେଶବ ଧୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ଯେ ସବୁ କଳଙ୍କକୁ ଛଡ଼େଇବା ପାଇଁ ଆସିବ, ସେ ଗୋଟେ କଳ୍କୀ ଶରୀର ଧରିକିରି ଆସିବ। କଳ୍କୀ ଶରୀରରେ ସେଇଟା ବେଶ କରାଯିବ ବା ସେ ସ୍ୱତନ୍ତ୍ର ସେଇ ମାର୍ଗ ଭିତରେ ଆସିଯିବେ। ଯେଉଁ ଯେଉଁ ଆସିବାର କଥା ସେମାନେ ତାଙ୍କ କାମ କରୁଥିବେ। ହଁ, ସେ ସମୟକୁ ଆମେ ସମସ୍ତେ ଅପେକ୍ଷା କରିବା ଦରକାର, କେବେ ସେ ସମୟଟା ଆସୁଛି, ମ୍ଳେଚ୍ଛତ୍ୱ କେମିତି ମଣିଷ ଭିତରୁ ସଂହାର ହେବ। ହଁ, ତାକୁ ସଂହାର କରିବାକୁ କ'ଣ ଖଡ଼ଗ ଦରକାର ନା ଛୁରୀ ବନ୍ଧୁକ ଦରକାର? ହଁ, ମ୍ଳେଚ୍ଛ, ମଣିଷର ମ୍ଳେଚ୍ଛତ୍ୱ, ଅଜ୍ଞାନତା, ଅନ୍ଧକାର, ହଁ, ଆ ଭିତରୁ ପାପ ପଙ୍କରୁ ଯେ ମଣିଷକୁ ଆଣି ଠିକ୍ ବାଟରେ ପହଞ୍ଚେଇ ପାରିଲା, ସେ ହେଉଛି କଳ୍କୀ। କଳ୍କୀର ଭାଷା ହେଉଛି କଳଙ୍କକୁ ଯିଏ ଛଡ଼େଇ ପାରେ, ସମସ୍ତ କଳଙ୍କକୁ ଯିଏ ନିପାତ କରିପାରେ, ସେ ହେଉଛି କଳ୍କୀ। ତେଣୁ ଆକୁ ଆମେ କେଉଁ ପ୍ରକାର ଆଲୋଚନା କରିବା, କେଉଁ ପ୍ରକାର ବିଶ୍ୱାସ କରିବା? ଯଦି
ଆଚ୍ଛା ବାବା, ଗୋଟିଏ କଥା, ମାଳିକା ବର୍ଣ୍ଣିତ ଯେଉଁ ଭକ୍ତମାନେ ଅଛନ୍ତି, କଳିଯୁଗ ଶେଷରେ ସେମାନଙ୍କର ରୋଲ କ'ଣ ରହିବ?
ବହୁତ କିଛି ଅଛି ରୋଲ।
କ'ଣ ରହିବ ବାବା, ସେଇ ବିଷୟରେ?
ଶୁଣ, ବହୁତ ଭକ୍ତ ଅଛନ୍ତି ଯେଉଁମାନେ କି ସେବା କରିବେ, କେବଳ ସେବା କରିବାକୁ ଭଲ ପାଇବେ। ବହୁତ ଭକ୍ତ ଅଛନ୍ତି ତୁମକୁ ଅତି ଆପଣାର କରିକି ଠିକ୍ ବାଟକୁ ନେଇଯିବେ। ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କ ପାଖରେ ଜ୍ଞାନ ଭଣ୍ଡାର ସବୁ ଭର୍ତ୍ତି ହେଇଛି। ସେମାନେ ଶିକ୍ଷା ଦେଇପାରିବେ ଯେ ଏଇଟା ଠିକ୍, ଏଇଟା ଭୁଲ। ଏବଂ ପ୍ରତ୍ୟେକ ଗାଁରେ ଅନୁଷ୍ଠାନ ଗୁଡ଼ାକ ହେଇଗଲାଣି, ଭାଗବତ ଟୁଙ୍ଗି ଜାଣିଥିବେ, ଏ ତ ପରିପ୍ରସାର ଚାଲିଛି। ସେଠି ଯେଉଁମାନେ ସାଧୁ ମାର୍ଗର ବ୍ୟକ୍ତି ବା ଭକ୍ତ, ସେମାନେ ବସି ଏଇ ବିଷୟରେ ଆଧ୍ୟାତ୍ମିକର ଆଲୋଚନା କରୁଛନ୍ତି, ଯେଉଁଗୁଡ଼ାକ ମଣିଷ ମନକୁ ପରିବର୍ତ୍ତନ କରି କେଉଁ ମାର୍ଗକୁ ସୁମାର୍ଗକୁ ଆସିପାରିବ ହେଉଛି ଗୋଟେ ବାଟ।
ଆଉ ଯେଉଁମାନଙ୍କୁ ପ୍ରୟାସ କଲା ପରେ ବି କୁମାର୍ଗରୁ ସୁମାର୍ଗକୁ ଆସିପାରିବେ ନାହିଁ, ସେମାନଙ୍କୁ?
ଶୁଣ, ସେ ଯେଉଁମାନେ ପରା ଗୋଟେ କଥା ହେଉଛି, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିକା ବୁଡ଼ି ମରନ୍ତି। ଜାଣି ଶୁଣି ଅନ୍ଧ, ସେ ଜାଣୁଛି ଏଇଟା କଲେ ଭୁଲ, ସେ କାମ କରୁଛି। ତେଣୁ ତାକୁ କ'ଣ କହିବା? ତାର ବିନାଶ ତାରି ହାତରେ।
ବାବା, ଆଉ କେଉଁ କେଉଁ ଭକ୍ତମାନେ ଅଛନ୍ତି ଯେଉଁମାନଙ୍କୁ ଆପଣ ଜାଣିଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ସେମିତି କହିବାଟା ଠିକ୍ ନୁହେଁ। କାହିଁକି ମୁଁ କହୁଛି, ମୁଁ ଯେ ଜଣେ ଭକ୍ତ ଏଇଟା କହିବା ବି ଠିକ୍ ନୁହେଁ। ଆଉ ଯେଉଁମାନେ ଅଛନ୍ତି ଏ ସଂସାରରେ, ମୁଁ ସମସ୍ତଙ୍କୁ କହୁଛି, ଏମାନେ ସମସ୍ତେ ଭକ୍ତ, ସମସ୍ତେ ଭକ୍ତ। ଏ ସଂସାର, ଏ ସୃଷ୍ଟିଟାକରେ ଯେତେକ ଲୋକ ଅଛନ୍ତି, ମାନବ ଅଛନ୍ତି, ସମସ୍ତେ ଭକ୍ତ। ଯଦି କେହି ୟାକୁ ଗ୍ରହଣ କରିଯାଏ, ସେ ପରମ ଧାରାକୁ ଗତି କରିବ, ଗୋଟେ ବାଟରୁ ଅନ୍ୟ ବାଟକୁ ପଳାଇଯିବ। କାରଣ ମୁଁ ଜଣେ ଯଦି ଗୋଟେ ଭକ୍ତ ବୋଲି ପରିଚୟ ଦେଇଦେବି, ତାକୁ ମୁଁ ଡାଉନ୍ କରିଦେଲି ସେଇଠୁ। କାହିଁକି ନା ତା ମନ ଭିତରେ ଇଗୋ ଆସିଲା, ଅହଙ୍କାର ଆସିଲା, ଗର୍ବ ଆସିଲା। ତେଣୁ ତା ପତନର ବାଟଟା ମୁଁ ତାକୁ କହିଦେଉଛି। ଆଉ ଯଦି ଟୀକାଟା ବାଡ଼େଇ ଦେବି, ତୁ ଗୋଟେ ଭକ୍ତ, ତାମାନେ ସେ ଗଲା ତଳକୁ ଗଲା, ରସାତଳ ହେଇଯିବ, ସେ ଆଉ ଉଠିପାରିବ ନାହିଁ। ତେଣୁ ଭକ୍ତମାନଙ୍କୁ ନିର୍ଣ୍ଣୟ କରିବା ପାଇଁ ସେମିତି କିଛି ସଂକେତ ଦେବା ଠିକ୍ ନୁହେଁ। ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିଗଲା ଯେ ଭଗବାନ ମୋ ପାଖରେ, ମୁଁ ତ ଜଣେ ଭକ୍ତ। ଆଉ ଜଣେ ଭକ୍ତର ନାଁକୁ ଯଦି ଆମେ ଡିକ୍ଲେୟାର କରିବୁ ଗୋଟେ ଭକ୍ତ, ଆହୁରି 500 ପଶିଗଲେ ତା ଭିତରେ ଅବସ୍ଥା କ'ଣ ହେବ? ନାଇଁ ଶିକ୍ଷା
ଆପଣଙ୍କର କହିବା କଥା ଯେ କି ଯେଉଁମାନେ ଗୁପ୍ତରେ ଅଛନ୍ତି, ସେମାନେ ଗୁପ୍ତ ରଖିବାକୁ ଦିଆଯାଉ।
ନା, ଗୁପ୍ତ ଆଉ ପ୍ରକାଶ ମୁଁ କହୁନି ଏଠି କିଛି। ମୁଁ ପରେ କହୁଛି ଅଲ୍, ମାନେ ସବୁ ଯାକ ହେଉଛନ୍ତି ଭକ୍ତ।
ଆଚ୍ଛା।
ଏ ପୃଥିବୀରେ ଯେତେ ଅଛନ୍ତି ସମସ୍ତେ ଭକ୍ତ। ଆମେ ତାକୁ ବାଛିବାଟା ଭୁଲ ଆମର। ଜଣେ ଭକ୍ତ ପାଖରେ ଆଉ ଜଣେ ଭକ୍ତ ବସିକିରି ତାଠାରୁ ସେ ଶିକ୍ଷା ଗ୍ରହଣ କରୁ ବା ତାର ପଦ୍ଧତିରେ ଚାଲୁ ବା ତାରି ବାଟରେ ଚାଲୁ, ଯଦି ଅମଣିଷ ହେଇଥାଏ ତାହେଲେ ମଣିଷ ହେଇଯିବ। ଯଦି ପଶୁତ୍ୱ ଥାଏ, ସେ ସବୁ ଚାଲିକରି ମଣିଷ ହେଇଯିବ ସେ।